ଶୁଣ ମାମୁଁ ହେ ମୋହର ପ୍ରଶ୍ନ,
ଗୋଟେ ଛାନ୍ଦ ସିଆଡ଼େ ହବ, ଶୀଘ୍ର ପଚାରିଥା।
ଶୁଣ ମାମୁଁ ହେ ମୋହର ପ୍ରଶ୍ନ, ଆରେ ଠିକେ ଠିକେ କରି ଆଜ ଦେବ କହିନ, ଠିକେ ଠିକେ କରି ଆଜ ଦେବ କହିନ। ଦୁଇଟି ଆଖିରେ ଗୋଟିଏ ଡୋଳା, ଦୁଇଟି ଆଖିରେ ହେ ଗୋଟିଏ ଡୋଳା, ଦୁଇଟି ଆଖିରେ ମାମୁଁ ଗୋଟିଏ ଡୋଳା, କହିଦେବୁ କିରେ ଆରେ ଦୁଆରି ପିଲା। ଦୁଇଟି ଆଖିରେ ଗୋଟିଏ ଡୋଳା, କହିଦେବୁ କିରେ ଆରେ ଦୁଆରି ପିଲା। ମାମୁଁ ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ମୁଁ ନାଚୁଥିବି ଥେଇ ଥେଇ ଦୁଆରି ଭାଇ, ମୁଁ ନାଚୁଥିବି ଥେଇ ଥେଇ।
କଣ ଏଇଟା କହିଲୁ?
ଦୁଇଟି ଆଖିରେ ଗୋଟିଏ ଡୋଳା,
ଦିଟା ଆଖି ଥିବ, ଦିଟା ଆଖି ଥିବ, ତାର ଗୋଟିଏ ଡୋଳା ଥିବ।
ଗୋଟିଏ ଡୋଳା ଥିବ। ହଁ, କହ ଦେଖିବା, ଏଟା କହିପାରିବନି, ଏଇଟା ପେଣ୍ଟରେ ମୁତିବ କି? ପେଣ୍ଟରେ ମୁତିବ କହ ରେ ବାପା।
ଦେହଟା ଟିକେ ହିଟ୍ କରିବାକୁ ପଡିବ, ଚା ଟିକେ ଦରକାର।
କାଇଁ କହ ଦେଖିବା, କେମିତି କହିପାରିବ?
ଦିଟା ଆଖିରେ ଗୋଟିଏ ଡୋଳା,
ଏଟା କହିପାରିବି ପିଲା ସମସ୍ତେ ତାଳି ମାରେ, ଜୋରରେ ତାଳି ମାରେ ସମସ୍ତେ ଜୋରରେ।
ଦିଟା ଆଖିରେ ଗୋଟିଏ ଡୋଳା। ଟିକେ ମୁଁ ଆଲୋଚନା କରିକିରି କହିବି, ଟିକେ ଆଲୋଚନା କରି କହିବି। ଆରେ ତ କଣ ସଙ୍ଗେ ସଙ୍ଗେ କଣ ପ୍ରଶ୍ନ ଗୋଟେ କରେ? ଏ ହଉଛି ମନଗଢା ପ୍ରଶ୍ନ।
ଆଚ୍ଛା
ପୂର୍ବରେ ଏଇ ଜାଗା ସବୁ କିଛି ନଥିଲା, ଇଏ ହଉଛି ମନଗଢା ପ୍ରଶ୍ନ। ବିଭିନ୍ନ ପ୍ରକାର ଜୋତା ଜୋତି ପାଠ କାହାଣୀ ନାଟ।
ଆଚ୍ଛା,
ହଉ, ହେଲେ ଦୁଇଟି ଆଖିରେ ଗୋଟିଏ ଡୋଳା,
ହଁ, କହିଦେବୁ ପିଲା ଦୁଆରି ପିଲା,
ଦିଟା ଆଖି ଥିବ, ଗୋଟିଏ ଡୋଳା ଥିବ।
ଗୋଟେ ଡୋଳା ଥିବ।
ବର୍ତ୍ତମାନ ଅର୍ଜୁନଙ୍କର ପାଖକୁ ଗୋଟିଏ ଫଳ ଆସିଛି, କିନ୍ତୁ ଅର୍ଜୁନକୁ କେତେ ପ୍ରକାର କହିଲେ ମଧ୍ୟ ସେ ନାସ୍ତି କରୁଛନ୍ତି।
ଆଚ୍ଛା, ହଁ,
ଆପଣ ଫଳଟା ଖାଇଛନ୍ତି, ତୁ ଟିକେ ମୋର ପାଳିଟା ଧରିବୁ,
ଧରି ମୁଁ ଧରିବି ମାତ୍ର କେତେବେଳେ ମତେ ଭାରି ଲାଗିଲେ ଛାଡ଼ିଦେବି, ଭାରି ହେଲେ ଛାଡ଼ିଦେବି, ଛାଡ଼ିଦେବି।
ଧରିବୁ ଯଦି। ହଁ ହଁ, ଭାରି ହେଲେ କହୁଛି, ଭାରି ହେଲେ ଛାଡ଼ିଦେବି।
ହଁ, ଆଚ୍ଛା,
ଆରେ ଲକ୍ଷ୍ୟ କରେ, ଭଲ ଭାବରେ ଧରିବୁ ପାଳିଟା, ଛାଡ଼ିଦେବୁନୁ ତ ତୋର ପ୍ରକୃତି ନା, ଧରିବୁ ଧରୁ ସହଜରେ ଛାଡ଼ିଦେବୁ।
ହଁ,
ଅର୍ଜୁନ ବିନା କେତେବେଳେ କୋଉ ଜାଗାରେ ଫଳଟା ଖାଇଥିଲେ, ଆଉ ତୋର ପ୍ରଶ୍ନ ବି ସେଇ ଭିତରେ ଅଛି, ସେଇ ପ୍ରଶ୍ନଟା ମଧ୍ୟ ତୋ ଭିତରେ ଅଛି,
ଆଚ୍ଛା, କାଇଁ? ହଁ ହଁ,
ଲକ୍ଷ୍ୟ ଦେ। ଆହୁରି ଦୁର୍ଯ୍ୟୋଧନ ତୁମକୁ ମାରିବାର ପାଇଁ,
ଭଜ ରାମ ହେ
ଦୁର୍ଯ୍ୟୋଧନ ତୁମକୁ ମାରିବାର ପାଇଁ,
ଜୟ ରାମ ହେ
ଯହୁଷଣ ପଟେ ଏକ ଗୃହ ସେ ତୋଳାଇ,
ରାଧା କୃଷ୍ଣ ହେ
ଯଦୁ ଘରେ ଯୋଉ ଦେଲେ ଅଗ୍ନି ଲଗାଇଣୁ,
ସୀତାରାମ ହେ
ସେଠାରୁ ବାହାର ହୋଇ ଗଲ ଷଢ଼ ଜଣ।
ଭଜ ରାମ ହେ।
ବୁଝିଲୁ ବାପା, ଦିନେ ଦୁର୍ଯ୍ୟୋଧନ ରାଜା ବିଚାର କରିଥିଲା ଯେ କି ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ କୁନ୍ତୀ ମାତାକୁ ମାରିଦେବି।
ଆଚ୍ଛା,
ଏ ପ୍ରକାର ବିଚାର କରିବା ସମୟରେ ଦିନେ କୃଷ୍ଣ ଭଗବାନ କଣ କରିଥିଲେ, ରାଧାଙ୍କର ପରକୁ ଯିବା କଥା, ସେ ଦୂତୀଙ୍କ ନିକଟରେ ପହଞ୍ଚିଗଲେ।
ହଁ, ଆଚ୍ଛା, ପହଞ୍ଚିଗଲେ।
ଯେତେବେଳେ ଦୂତୀ ନିକଟକୁ କୃଷ୍ଣ ଭଗବାନ ଗଲେ, ଦୂତୀଙ୍କର ସହିତ କୃଷ୍ଣ ଭଗବାନ କଣ କଲେ, ସହବାସ କଲେ।
ଆଚ୍ଛା, ନିଶ୍ଚୟ ନିଶ୍ଚୟ।
ରମଣ କରିବା ଦ୍ୱାରା ଦୂତୀଙ୍କର ଗର୍ଭରୁ କୃଷ୍ଣ ଭଗବାନଙ୍କର ଔରସରୁ ଗୋଟିଏ ପୁଅ ଜନ୍ମ ହେଇଥିଲା।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ସେ ପୁଅର ନାମ କଣ ମାମୁଁ?
ସେ ପୁଅଟିର ନାମ ହଉଛି ଖଲ୍ୟକାର।
ଆଚ୍ଛା, ଯୋଉ କୃଷ୍ଣଙ୍କର ପୁଅ,
ଆପଣମାନେ ଦେଖନ୍ତୁ ଭାରତ, ସେ ପୁଅଟିର ନାମ ହଉଛି ଖଲ୍ୟକାର।
ଏଇ ଯୋଉ କୃଷ୍ଣଙ୍କର ପୁଅ ହଉଛି ଖଲ୍ୟକାର, ଆମର ଏ କଳିଯୁଗରେ ଅଛନ୍ତି ନା?
ଅଛନ୍ତି ଯୋଉ ଏନାଦ୍ରି ଜାତି ନାହିଁ କିରେ, ଖଣତି ଖଣ୍ଡେ ସବୁବେଳେ ଧରିକି ରହନ୍ତି, ବୁଲନ୍ତି, ମହୁ କାଢୁଛନ୍ତି, ମହୁ କୋଳା,
ଆମେ ଦେଖିନି ତ ସିନା କୋଉଟାକୁ। ହଁ ହଁ, ଗଇ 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 ଧରିଛି। ହଁ
ତେଣୁ ତାକୁ କୁହାଯାଏ ଏନାଦ୍ରି ଜାତି।
ହଁ,
ତେଣୁକରି କୃଷ୍ଣ ଭଗବାନ କହିଥିଲେ, ଆରେ ବାପ ଖଲ୍ୟକାର, ମତେ ଟିକେ ସାହାଯ୍ୟ ପଡିବ, ମୁଁ ତୋତେ ଯେତେବେଳେ ଡାକିବି ବା ସ୍ମରଣ କରିବି ମତେ ଟିକେ ତୁ ସାହାଯ୍ୟ ପଡିବୁ।
ଆଚ୍ଛା, କରିବି, ଡାକି ପଡ଼ିବ। ଆଚ୍ଛା, କେତେବେଳେ ସମୟରେ?
କେତେବେଳେ ସାହାଯ୍ୟ କରିଥିଲେ ନା, ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ କୁନ୍ତୀ ମାତାକୁ ଯେତେବେଳେ ମାରିବା ପାଇଁ ଦୁର୍ଯ୍ୟୋଧନ ରାଜା ବିଚାର କରିଥିଲା, ସେଇ ସମୟରେ ଭଗବାନ କୃଷ୍ଣଚନ୍ଦ୍ର କଣ କରିଥିଲେ?
ଆଚ୍ଛା,
ଖଲ୍ୟକାରକୁ ସ୍ମରଣ କରିଥିଲେ।
ନିଶ୍ଚୟ।
ଖଲ୍ୟକାର ଆସି ପ୍ରଭୁଙ୍କର ଆଦେଶରେ ଯୋଉ ଘର ଠାରୁ ସରଜୁ ନଦୀ ପର୍ଯ୍ୟନ୍ତ ଗୋଟିଏ ଗର୍ତ୍ତ ଖୋଳିଦେଲା,
ଆଚ୍ଛା। ହଁ, ଗାତ ଖୋଳିଲା। ଆଚ୍ଛା ମାମୁଁ,
ଗୋଟିଏ ସୁଡ଼ୁଙ୍ଗ ହେଇଗଲା।
ଏ ଯୋଉ ଖଲ୍ୟକାର ଏ ଯୋଉ ସୁଡ଼ୁଙ୍ଗ ଗୋଟେ ଖୋଳିଲା, ସେ ସୁଡ଼ୁଙ୍ଗ ଭିତରୁ ବାଲି ମାଟି ପଥର ସବୁ ବାହାରିଥିବ। ଏ ଯୋଉ ବାଲି ମାଟି ପଥର ସବୁ କୁଆଡେ ନେଲେ?
ଆରେ ରକ୍ଷ ଭକ୍ଷକ ବୋଲି ଦୁଇ ଭାଇ ଥିଲେ।
ଆଚ୍ଛା,
ଅନ୍ୟ ପୁରାଣରେ ଲେଖା ଅଛି ମଧ୍ୟ ରଣା ଭଣା ବୋଲି।
ଠିକ।
ତେଣୁ ରକ୍ଷ ଭକ୍ଷକ ବୋଲି ଦୁଇ ଭାଇ ଥିଲେ।
ଆଚ୍ଛା,
ଖଲ୍ୟକାର ଯାହା ମାଟି ଯାକ ଖୋଳେ, ଏ ରକ୍ଷ ଭକ୍ଷକ ସେ ମାଟି ଯାକ ଖାଇ ଦିଅନ୍ତି।
ଖୋଳନ୍ତି, ଖାଇ ଦିଅନ୍ତି ନାହିଁ।
ତେଣୁକରି କଥାଟା ଜଣା ପଡ଼ିଲା ନାହିଁ। ଏଣେ ସେଇ ଚଉଘର ଭିତରେ
ଆଚ୍ଛା, ହଁ ହଁ
ଯେ କି ଶବରିଣୀର ପାଞ୍ଚ ପୁତ୍ର ଶବରଣୀ, ପୁରଚନ ପଣ୍ଡା ସମସ୍ତେ ମରିଗଲେ।
ହଁ, ଆଚ୍ଛା ଆଚ୍ଛା, ଆଙ୍କ
ଏ ସୁଡ଼ୁଙ୍ଗ ଭିତରେ ବର୍ତ୍ତମାନ ଯେ କି ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ କୁନ୍ତି ମାତା ଯାଉଛନ୍ତି, କୁନ୍ତି ମାତା ଯାଉଛନ୍ତି।
ମରିଗଲେ। ଆଚ୍ଛା ଆଚ୍ଛା, ହଁ ହଁ।
ଆହୁରି ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣ,
ଭଜ ରାମ ହେ
ସେଠାରୁ ବାହାର ହୋଇ ଗଲ ଷଢ଼ ଜଣ।
ରାଧା କୃଷ୍ଣ ହେ,
ନାବରେ ବସି ସରଜୁ ନଦୀ ପାର ହେଲ,
ଜୟ ରାମ ହେ
କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ।
ରାଧା କୃଷ୍ଣ ହେ,
ତହୁଁ ଯାଇ ହିଡ଼ମ୍ବିକ ବନେ ପ୍ରବେଶିଲ,
ସୀତାରାମ ହେ,
ହିଡ଼ମ୍ବିକ ରାକ୍ଷସକୁ ସେଠାନେ ବଧିଲ।
ଭଜ ରାମ ହେ
ହିଡ଼ିମ୍ବିକି ବିବାହ କଲେ ବୀର ଭୀମସେନ,
ରାଧା କୃଷ୍ଣ ହେ,
ହିଡ଼ିମ୍ବିକି ବିବାହ କଲେ ବୀର ଭୀମସେନ।
ଜୟ ରାମ ହେ,
ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ,
ଭଜ ରାମ ହେ
ଗୋପେ ନ ରହିଲ ତହୁଁ ନ ଜାଣିଲେ କେହି।
ରାଧା କୃଷ୍ଣ ହେ,
ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ,
ଜୟ ରାମ ହେ,
ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ।
ଭଜ ରାମ ହେ,
ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ।
ଜୟ ରାମ ହେ,
ବ୍ୟାସ ମହର୍ଷି ଆସି ପୁଣି ତୁମକୁ କହିଲେ,
ଭଜ ରାମ ହେ
ତାଙ୍କ ବାକ ଶୁଣି ନ ତହୁଁ ଚଳିଗଲ,
ରାଧା କୃଷ୍ଣ ହେ,
ତାଙ୍କ ବାକ ଶୁଣି ନ ତହୁଁ ଚଳିଗଲ।
ଜୟ ରାମ ହେ,
ବାଟେ ଯାଉ ଯାଉ ଅଙ୍ଗାର ବର୍ଣ୍ଣଙ୍ଗ ବଧିଲ,
ଭଜ ରାମ ହେ
କୁରାଳ ଶାଳରେ ଯାଇ ବାନ୍ଧିଲ ଯେ ବାସ।
ରାଧା କୃଷ୍ଣ ହେ,
ତହୁଁ ଶୀଘ୍ର ଚଳିଗଲ ଘେ ଲାଖ ବିନ୍ଧା ପାଶ।
ଭଜ ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭଜ ରାମ ଘେ। ଆହୁରି ଆଜ୍ଞା ଦ୍ରୁପଦ ରାଜା ଗୋଟିଏ ଯଜ୍ଞ କରିଥିଲେ।
ଆଚ୍ଛା, ହଁ,
ଦ୍ରୁପଦ ରାଜା ଗୋଟିଏ ଯଜ୍ଞ କରିଥିଲେ। କଣ ଯଜ୍ଞ?
କଣ ଯଜ୍ଞ?
ପୁତ୍ରିଷ୍ଟି ଯଜ୍ଞ କରିଥିଲେ।
ଆଚ୍ଛା, ହଁ।
ସେ ଯଜ୍ଞ କୁଣ୍ଡରୁ ଗୋଟିଏ ବାଉଁଶ, ଗୋଟିଏ ପୁଅ, ଗୋଟିଏ ଝିଅ ଜନ୍ମ ହେଇଥିଲା।
ଆଚ୍ଛା ମାମୁଁ, ଏ ଯୋଉ ଯଜ୍ଞ କୁଣ୍ଡରୁ ଗୋଟେ ପୁଅ ଜନ୍ମ ହେଲା, ସେ ପୁଅର ନାମ କଣ? ଗୋଟେ ଝିଅ ଜନ୍ମ ହେଲା, ସେ ଝିଅର ନାମ କଣ? ଏ ଯୋଉ ବାଉଁଶ ଜନ୍ମ ହେଲା ସେଟା କେତେ ଉଚ୍ଚ?
ଆରେ ବାପ, ଯୋଉ ପୁଅଟା ଜନ୍ମ ହେଲା ତାର ନାମ ଥିଲା ଶିଖଣ୍ଡି ବୋଲି।
ହଁ, ଶିଖଣ୍ଡି। ଆଚ୍ଛା, କାହିଁକି?
କାହିଁକି ଶିଖଣ୍ଡି ବୋଲି ନାମ ଦେଲେ ଜାଣିଛୁ? ପୂର୍ବ ଜନ୍ମରେ ସେ ଜନ୍ମ ହେଇଥିଲା ଅମ୍ବା କନ୍ୟା ରୂପରେ।
ଠିକ।
ଟିକେ ଲକ୍ଷ୍ୟ କର ଦେଖ, କାଶୀ ରାଜାଙ୍କର ଝିଅ ହଉଛି ଅମ୍ବା, ଅମ୍ବିକା, ଅମ୍ବାଳିକା, ତିନିଟା ଝିଅ ଥିଲା।
ଆଚ୍ଛା, ନିଶ୍ଚୟ। ଆଚ୍ଛା ଆଚ୍ଛା,
ଏଇ ଅମ୍ବା କନ୍ୟାଙ୍କୁ ଶାଲ୍ୱକୁ ବିବାହ ଦେବା ପାଇଁ ନିଷ୍ପତ୍ତି କରିଥିଲେ।
ହଁ, ନିଶ୍ଚୟ।
କିନ୍ତୁ ବଳାତ୍କାରରେ ଭୀଷ୍ମ କଣ କଲା, ତାକୁ ଜବରଦସ୍ତି ଧରି ପଳେଇ ଆସିଲା।
ଠିକ।
ଆଣିବା ପରେ ଶାଲ୍ୱଙ୍କର ସହିତ ଯୁଦ୍ଧ ହେଲା, ବିରାଟ ଯୁଦ୍ଧ।
ଆଚ୍ଛା ଆଚ୍ଛା, ହଁ,
ପରିଶେଷରେ ଅମ୍ବା କନ୍ୟା ବିଚାର କଲା, ଛି ମୋର ଜୀବନ ଠିକ ଜୀବନ। ଏ ବିଚାର କରି କଣ କରିଛି, ଶିବଙ୍କର ନିକଟକୁ ଚାଲିଗଲା।
ଆଚ୍ଛା,
ଅମ୍ବା କନ୍ୟା ଶିବଙ୍କର ନିକଟକୁ ଯେତେବେଳେ ଚାଲିଛି, ଭଗବାନ ଶଙ୍କର ଆବିର୍ଭାବ ହେଇକରି କହିଲେ, କହିଲେ ଅମ୍ବା କନ୍ୟା ତୁ ଯାହା ମାଗିବୁ ମୁଁ ତୋତେ ଦେବି।
ହଁ, କଣ ଦେବୀ?
କହିଲେ ପ୍ରଭୁ ମୋର ଶତ୍ରୁ ହଉଛି ଭୀଷ୍ମ,
ହଁ, ଭୀଷ୍ମ
ସେ କେମିତି ମରିବ ଏଇ କଥାଟା ମତେ କୁହ, ଆଉ କିଛି ଦରକାର ନାହିଁ।
ମରିବ। ଆଚ୍ଛା ଆଚ୍ଛା,
ଭଗବାନ ଶଙ୍କର କହିଲେ, ଆରେ ଅମ୍ବା, ତୁ ପର ଜନ୍ମରେ ଜନ୍ମ ହବୁ ଶିଖଣ୍ଡି ରୂପରେ।
ହଁ ହଁ ହଁ, ଠିକ।
ଅମ୍ବା କନ୍ୟା ପରେ ଶିଖଣ୍ଡି ରୂପରେ ଜନ୍ମ ହେଲେ।
ଆଚ୍ଛା,
ମହାଭାରତ ଯୁଦ୍ଧ ସମୟରେ ତୁ ରହିବୁ ଅର୍ଜୁନଙ୍କର ସମକକ୍ଷରେ।
ସମୟରେ। ଆଚ୍ଛା ଆଚ୍ଛା,
ତୋତେ ଯେତେବେଳେ ଦେଖିବ ଭୀଷ୍ମ ଆଉ ଶର ମାରିପାରିବନି, ରଖିଦବ।
ହଁ, ମାରିପାରିବ ନାହିଁ। ଠିକ, ମାରିବ।
ତାପରେ ଅର୍ଜୁନ ତାକୁ ମାରିବ।
ଆଚ୍ଛା, ମାଇ, ହଁ
ତେଣୁକରି ଆରେ ଗୋଟେ ନପୁଂସକ ମାଇକିନା ସହିତ କଣ ମୁଁ ଯୁଦ୍ଧ କରିବି? ଅମ୍ବା କନ୍ୟା ଯିଏ ସିଏ ହଉଛନ୍ତି ଶିଖଣ୍ଡୀ, ବୁଝିଲୁ?
ଠିକ, ହଁ ହଁ।
ତେବେ ଗୋଟିଏ ଝିଅ ଜନ୍ମ ହେଇଥିଲା, ଝିଅଟିର ନାମ ହଉଛି ଯାଜ୍ଞସେନୀ ବା ଦ୍ରୌପଦୀ।
ଝିଅର ନାମ କଣ? ଆଚ୍ଛା, ଏ ଯୋଉ ବାଉଁଶ ଜନ୍ମ ହେଲା, ସେ ବାଉଁଶଟା କେତେ ଉଚ୍ଚ?
ବାଉଁଶଟା କେତେ ଉଚ୍ଚ?
ହଁ,
ସାତ ତାଳ ଉଚ୍ଚ ଲାଖ ଉପରେ ତାମିନ, ତାହା ତଳେ ରାଧା ଚକ୍ର ବୁଲେ ଘନ ଘନ।
ସାତ ତାଳ ଉଚ୍ଚ ଲାଖ ଉପରେ ତା ମୀନା, ତା ତଳେ ରାଧା ଚକ୍ର ବୁଲେ ଘନ ଘନ।
ବାଉଁଶଟା କେତେ ଉଚ୍ଚତା ଜାଣିଛୁ? ସାତ ତାଳ। ବାଉଁଶଟା ଯୋଉ ବାହାରିଥିଲା ସେ ହଉଛି ସାତ ତାଳ।
ସାତ ତାଳ। ତାଳ କି ରେ ମା?
ତାଳ ବୋଲେ କଣ ବୁଝିଛୁ?
ଏ ଯୋଉ କଳ ବାହାରୁଛି ଖାଇବା ତାଳ,
ହେଲା କହୁଛି ଖାଇବା, ଖାଲି ଖାଇବି ତ ଶୋଇବି, ଖାଇବି ଶୋଇବି, ତୋତେ ଏଟା ଲାଗିଛି ଗଲା ପୁଅ। ଆଉ କୋଉଠି ଗଣ୍ଡା ପିଆଜି ଖାଇଦବ କଦଳୀ ସହିତ, ଗଁ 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 ହବୁ।
ଆମର କିସ କାମ
ଆଉ ହେ ଆରେ ସାତ ତଳର ଭାବଟା ବୁଝିଲୁ କି?
ଆଉ କିଛି ନାହିଁ। କଣ?
ଗୋଟିଏ ତାଳି ଯଦି ମାରିବା 40 ହାତ ପର୍ଯ୍ୟନ୍ତ ତାର ଆବାଜ ଯାଏ।
ଆଚ୍ଛା, ଯାଇ
ହେଲେ ସାତ ତାଳଟା କେତେ ହେଲା? ସାତ ଚୌକୁ ହେଲା।
କାହିଁ ଛୋଟ ପିଲାକୁ ପଚାରତି, ତମ ଗାଁ ପିଲାମାନେ ପାଠ ପଢିଥିଲେ, ଗାଁର ପିଲାମାନେ
ସାତ ଚୌକୁ କେତେ ବାପ?
ଠିଆ କର, ଠିଆ କର, ଠିଆ କର, ତାକୁ ଠିଆ କର, ଠିଆ କରି ପଚାରେ।
ସାତ ଚୌକୁ କେତେ? 28। ଠିକ। ସାତ ଚୌକୁ ହେଲା, ଅର୍ଥାତ 280 ହାତ ଉଚ୍ଚତା ହଉଛି ସେ ବାଉଁଶଟା।
28। ଆଚ୍ଛା ଆଚ୍ଛା,
ଦ୍ରୁପଦ ରାଜା ଯୋଉ ଯଜ୍ଞ କରିଥିଲେ ବାଉଁଶଟା ବାହାରିଲା, ସେ ହଉଛି 280 ହାତ ଉଚ୍ଚ।
7 80। ଆଚ୍ଛା,
ତାପରେ ବନ୍ଧା ହେଲା ଗୋଟିଏ ରୋହି ମାଛ, ତା ତଳକୁ ରଖାଲା ରାଧା ଚକ୍ର, ପୃଥିବୀରେ ରଖାଲା ଜଳଘାଟ।
ରୋହି ମାଛ, ରାଧା ଚକ୍ର, ଜଳଘାଟ।
ସେ ମାଛର ଛବିଟା ଏ ଜଳଘାଟ ଉପରେ ପଡୁଥିବ।
ଆଚ୍ଛା ଆଚ୍ଛା, ଛାଇଟା ତାର
ବେଶ, ମୁଣ୍ଡଟା ତଳକୁ ନୁଆଇବ, ସେ ଛାଇକି ଦେଖିକିରି ଯିଏ ଲାଖ ବିନ୍ଧିବ, ଅର୍ଥାତ ମାଛର ବାମାଖିକି ଯିଏ ଫୁଟେଇ ପାରିବ, ମୋର ଝିଅ ଦ୍ରୌପଦୀ କନ୍ୟାଙ୍କୁ ତାକୁ ପ୍ରଦାନ କରିବି।
ତଳକୁ ଅନେଇକି ଉପରକୁ ମାରିବାକୁ ପଡିବ।
ହଁ,
ଆଚ୍ଛା ଆଚ୍ଛା, ହେଲେ ମାମୁଁ କିଏ କିଏ ଯାଇଥିଲେ ଲାଖ ବିନ୍ଧିବା ପାଇଁ?
ଯାଇଥିଲା ଦୁର୍ଯ୍ୟୋଧନ, ଯାଇଥିଲା କର୍ଣ୍ଣ, ଦୁଶାସନ, ଅର୍ଜୁନ, ସମସ୍ତେ ଯାଇଥିଲେ କେବଳ ଲାଖ ବିନ୍ଧିବା ପାଇଁ।
ଆଚ୍ଛା, ହେଲେ ଆଙ୍କର ପାଞ୍ଚ ଭାଇ ହେଲେ ଯାଇଥିଲେ।
ଯାହା ପୁରାଣ କହୁଛି, ମୁଁ ଦେଖିଛି ନା କଣ?
ଆଚ୍ଛା ମାମୁଁ, ଆଙ୍କେ ତ ପାଞ୍ଚ ଭାଇ ବନବାସରେ ଥିଲେ,
ଆଚ୍ଛା,
ବନବାସରେ ଥିଲେ। ଏ ଯୋଉ ଆଙ୍କ ଯୋଉ ପାଞ୍ଚ ଭାଇ ଲାଖ ବିନ୍ଧିବା ପାଇଁ ଗଲେ, ଆଙ୍କର ଯୋଉ ଡ୍ରେସ ପୋଷାକ, ହେଲେ ଆଙ୍କେ କୋଉ ବେଶରେ ଥିଲେ ମତେ କହୁନୁ?
ବ୍ରାହ୍ମଣ ବେଶରେ, ନିଜ ରୂପଟାକୁ ଛାଡିକିରି ବ୍ରାହ୍ମଣ ବେଶରେ ଯାଇଥିଲେ, ପୁରାଣ କହୁଛି ବାପା।
ବ୍ରାହ୍ମଣ ବେଶରେ ଗଲେ। ହେଲେ ଆଙ୍କର ଯୋଉ ଡ୍ରେସ ପୋଷାକ ଆଉ ଯୋଉ ଧନୁଶର ଆଉ ଯୋଉ ଭୀମର ଗଦା, ଏ ଯୋଉ ଖଣ୍ଡା ଅସ୍ତ୍ର ଯାହା ଧରିଥିଲେ, ଏସବୁ ଜିନିଷ କୋଉ ଜାଗାରେ ଥୋଇଲେ, କୋଉ ଗଛ ମୂଳେ? ସେ ଗଛ ମୂଳେ ଜଗିଥିଲା କିଏ?
କୁଆଡର କଥା ଆଣି କୁଆଡେ ପଚାରିଲୁ?
କି
ତୋର ଆଡୁଆ କଥା ସବୁ ଜଣା ପଡୁଛି, କୋର୍ଟର ବିଷୟଟା କୋଉଠି ଆଣିକିରି ପଚାରୁଛୁ କଣ? ହଉ, କଣ କହିଲୁ? ଏ ଯୋଉ ଡ୍ରେସ ପୋଷାକ ବା ଭୀମର ଗଦା, ଧନୁଶର, ଅର୍ଜୁନଙ୍କର ଗାଣ୍ଡିବ ଧନୁ, ଏସବୁ କୋଉଠି ରଖିକିରି ବନବାସ ହେଇଥିଲେ?
ହଁ ହଁ, କୋଉ ରଖିଥିଲେ? ବନବାସ ଯାଇଥିଲେ ଯୋଉ
ବନବାସ କଥାଟା ପଚାରୁନୁ, ବନବାସ ଯାଇଥିଲେ ମାନେ କୋଉଠି ରଖିଥିଲେ?
ରଖିଥିଲେ, ସେ ରଖିକି ନା କାଇଛି ବ୍ରାହ୍ମଣ ବେଶରେ। ଆଉ
ହଁ ହଁ। ଆରେ ବାପ, ଆରେ ଭଗବାନ ଗୋଟେ ତିଆରି କରିଥିଲେ ଗୋଟିଏ ବୃକ୍ଷ,
ଆଚ୍ଛା, ସେ ବୃକ୍ଷର ନାମ କଣ?
ସେ ବୃକ୍ଷର ନାମ ହଉଛି ଶମୀ ବୃକ୍ଷ।
ଆଚ୍ଛା,
ଯେତେବେଳେ ପଞ୍ଚ ପାଣ୍ଡବ ବନବାସ ଗଲେ, ଶମୀ ବୃକ୍ଷରେ ସବୁ ରଖିଲେ।
ହଁ,
ଶମୀ ବୃକ୍ଷଟା ଭଗବାନ ନିଜେ ପଠେଇଥିଲେ, ବୁଝିଲୁ?
ଆଚ୍ଛା ଆଚ୍ଛା, ହଁ,
ନିଜେ ଭଗବାନ ତାଙ୍କୁ ପଠେଇଥିଲେ, ସେ ବୃକ୍ଷ ରୂପରେ ଥିଲେ। ତେଣୁକରି ସେ ଗଛରେ ସବୁ ଯାକ ଡ୍ରେସ ପୋଷାକ, ଧନୁ ଶର ଗଦା ସେ ସବୁ ଯାକ ରଖିଥିଲେ ଶମୀ ବୃକ୍ଷରେ।
ଜିନିଷ ଶମୀ ବୃକ୍ଷରେ। ଆଚ୍ଛା, ତାଙ୍କୁ ଜଗିଲା କିଏ? ସେ ଗଛ ମୂଳେ ଜଗିଥିଲା କିଏ ସେ?
ତାକୁ ଠିକ,
ଆଉ ଜଗିବା ପଡ଼ିବ କିଏ, ନହେଲେ କିଏ ଧରି ପଳେଇବନି ଜିନିଷ ଗୁଡ଼ା ରଖିଥିବ ବୋଲେ।
ସେ ଗଛଟାକୁ କିଏ ଜଗିଥିଲା? ନହେଲେ ତ ଧନୁଶର ସବୁ ଧରିକି ଚାଲିଥାନ୍ତି।
କିଏ ଜଗି, କିଏ ଜଗିଥିଲା?
ଜଣେ ଗନ୍ଧର୍ବ, ଇନ୍ଦ୍ର ପଠେଇଥିଲେ ଗନ୍ଧର୍ବକୁ, ତାର ନାମ ହଉଛି ପ୍ରଚଣ୍ଡାବଳୀ।
ତା ନା? ଓହୋ, ପ୍ରଚଣ୍ଡ ବଳି।
ଲକ୍ଷ୍ୟ କରି ତମେ, ତାର ନାମ ହଉଛି ପ୍ରଚଣ୍ଡାବଳୀ।
ଆଚ୍ଛା,
ତୁ କହିଥିଲୁ କଣ?
ଦିଟା ଆଖିରେ ଗୋଟିଏ ଡୋଳା।
ଆହୁରି ଆଲୋଚନା କର ମୋର ସାଙ୍ଗର ଭାଇ, ଦୁଇଟି ଆଖିରେ ବାପ ଗୋଟିଏ ଡୋଳା ଯେ ଥାଇ, ଆଲୋଚନା କର ମୋର ସାଙ୍ଗର ଭାଇ, ଏଥିର ବିଷୟ ତୋତେ ଦେବି ବତାଇ, ଏଥିର ଭାବଟି ମୁଁ ଦେବି କହିଣ।
ହଁ ହଁ, ଆଚ୍ଛା, ହଇ ହଇ, ଠିକ ଠିକ, ହଉ ହଉ,
ଆରେ ଗୋଟିଏ, ଆରେ ଦୁଇଟି ଆଖିରେ ଗୋଟିଏ ଡୋଳା ଅଛି ହେ ଜାଣ, ପୁରାଣ ମତରୁ ମୁଁ ଦେବି
ହଇ ହଇ,
କଥା ଦେବୀ କହିଣ, ଶୁଣୁଥିବେ ବସି ମୋର ପଣ୍ଡିତ ଜନ।
ହଁ ହଁ, ହଉ ହଉ,
ଆରେ ପ୍ରଚଣ୍ଡାବଳୀ ଗନ୍ଧର୍ବ ତହୁଁ ଆସିଲା, ଇନ୍ଦ୍ରଙ୍କର କଥା ଶୁଣି ହେ ପ୍ରଚଣ୍ଡାବଳୀ ତହୁଁ ଯେ ଆସିଲା।
ଆଚ୍ଛା, ହଁ ହଁ,
ଆରେ ଗଛଟାକୁ ଧନ ବାପ ଜଗି ଯେ ଥିଲା,
ଠିକ,
ଶମୀ ବୃକ୍ଷ ପାଖରେ ଜଗିଥିଲା ଟି ଜାଣୁ, ତାର ମୁଣ୍ଡ ନଥିଲା ରେ ବାପ, ପେଟ ଭିତରେ ମୁଣ୍ଡକୁ ଯେ ରଖିଣ।
ଆଚ୍ଛା, ହଇ ହଇ,
ଆରେ ଦୁଇଟି ଆଖିରେ ବାପ ଆରେ ଗୋଟିଏ ଡୋଳା,
ହଁ ହଁ,
ଆହୁରି କହୁଅଛି ଏବେ ଆରେ ଅର୍ଜୁନ ଶଳା।
ହଇ,
ଏଣୁ ପ୍ରଚଣ୍ଡାବଳୀର ଆଜ୍ଞା ଦୁଇଟି ଆଖି,
ହଁ ହଁ,
ମାତ୍ର ଗୋଟିଏ ଡୋଳାଟି ବାପ ତାହାର ଅଛି।
ଠିକ, ଆଚ୍ଛା,
ଏ ଯୋଉ ପ୍ରଚଣ୍ଡାବଳୀ ଇନ୍ଦ୍ର ପଠେଇଥିଲେ ତୁ ଜଗିବୁ ଯା, ମୋ ପୁଅ ମାନଙ୍କର ଧନୁଶର ଯୋଉ ରହିଛି। ତେଣୁ ପ୍ରଚଣ୍ଡାବଳୀ ଗନ୍ଧର୍ବ ଆସିକିରି କଣ କଲା, ସିଏ ଶମୀ ବୃକ୍ଷକୁ ଜଗିକି ରହିଲା।
ସବୁ ଜଗିବ।
ତାର ନାମ ହଉଛି ପ୍ରଚଣ୍ଡାବଳୀ।
ଆଚ୍ଛା, ପ୍ରଚଣ୍ଡାବଳୀ, ଆଚ୍ଛା
ତାର ମୁଣ୍ଡ ନଥାଏ, ସିଏ ମୁଣ୍ଡଟାକୁ କଣ କରେ ପେଟ ଭିତରେ ରଖିକି ରଖିଥାଏ।
ଆଚ୍ଛା ଆଚ୍ଛା,
ତାର ଦିଟା ଆଖି ଥିଲା, ମାତ୍ର ଗୋଟିଏ ଡୋଳା ଶୁକ୍ର ଗୁରୁଙ୍କର ଭଳି ଗୋଟିଏ ଡୋଳାଟା ଥିଲା।
ଠିକ ଠିକ, ଡୋଳା ଥିଲା। ଆଚ୍ଛା,
ହେଲା ନା ନାଇଁ କହିଲୁ?
ହେଲା ହେଲା କି ଆଜ୍ଞା? ହେଲା କି?
ହେଲାନି?
ମନ ପାଇଲା କି କାହାର ମନ ପାଇଲା? ଟିକେ ତାଳି ମାରି ସମସ୍ତେ ଜୋର। ମନ ପାଇଲାନି କାହାର ମଧ୍ୟ? ତାଳି ମାରି ସମସ୍ତେ ଜୋର ତାଳି ମାରିଦିଅ। କାହାର ମନ ପାଇଲାନି?
ହେଲାନି କିରେ?
ମୋର ମନ ପାଇଲାନି, ମୋର ମନ ପାଇଲାନି ନା।
ଆଁ ହେଲାନି? ହେଲେ ତୁ କେମିତି ଜାଣିଥିବୁ ପୁରାଣ? ମୁଁ ପଚାରିଲୁ ମତେ ପୁରାଣ କଥା କହିଲି ଆଉ କଣ
ଦିଟା ଆଖିରେ
ରୁହ ବା। ହଁ, କୁହନ୍ତୁ କୁହନ୍ତୁ। ଅର୍ଜୁନର ଆର କେତେବେଳେ ହେଲେ ପଡିଲାନି ଆଗା। ଇଏ ନେହୁଳକୁ ଇଏ ସାପ ହଳଟା ଯାକ ଘଡି ଯାଇଛନ୍ତି।
ଏଇ ଗୋଟେ ଝାଡୁ ଭଡ଼ା କାମ କରିବା କଥା ଗୋଟେ।
ହେଲେ ବାପା ଯଦି ମୋର ହେଲାନି ତୁ କହିଲୁ
ଓ ଦୁଇଟି ଆଖିରେ ଗୋଟିଏ ଡୋଳା, ଏଇଟା ମୁଁ ଜାଣିନ?
ଗୋଟିଏ ଡୋଳା କଣ ନା
ତମ ଗାଁର ପ୍ରତ୍ୟେକ ଦୋକାନରେ ଅଛି
ଛାଞ୍ଚୁଣି କିରେ?
ନା? ତମ ଗାଁର ଯେତେ ଦୋକାନ ଅଛି, ପ୍ରତ୍ୟେକ ଦୋକାନରେ ସେ ଜିନିଷଟା ଅଛି।
ଆଉ କଣ କୁରୁ କୁରୁ ନା କଣ କହୁଛନ୍ତି ସେଟା? ହଁ
ଦୁଇଟି ଆଖିରେ ଗୋଟିଏ ଡୋଳା, କହିଦେବୁ କିରେ ଦୁଆରି ପିଲା?
ବୋଲେ ହଁ, ଦିଟା ଆଖିରେ ଗୋଟିଏ ଡୋଳା କରେ
ଦୁଇଟି ଏଇଟା ସୋଡ଼ାଟା, ସୋଡ଼ା।
ସୋଡ଼ା କେମିତି?
ଦିଟା ଆଖିରେ ଗୋଟିଏ ଡୋଳା, ଲେମ୍ବୁ ସୋଡ଼ା। ତାର ଜଣେ ଆଖି ଅଛି, ଗୋଟିଏ ବାଟି ଅଛି। ହେଲା ରେ? ହେଲା ନା? ଟିକେ ସମସ୍ତେ ତାଳି ମାରିଦିଅ, ଜୋର ସମସ୍ତେ ତାଳି ମାରିଦିଅ।
ଜ୍ଞାନ ଅଛି ତୋର। ହଁ, ତେଣୁକରି ଯୋଉ ଲାଖ,
ଏଇଟା ହଉଛି ଲେମ୍ବୁ ସୋଡ଼ାଟା।
ଆରେ ତୋର ଲେମ୍ବୁ ସୋଡ଼ାକୁ ମନ ହେଲାଣି ନାଇଁ, ସେଥିପାଇଁ ପଚାରିଲୁ।
ହଁ ହଁ,
ତେଣୁକରି ଏଇ ଯୋଉ ପ୍ରଚଣ୍ଡାବଳୀ ବର୍ତ୍ତମାନ ଜଗିଥିଲା ଶମୀ ବୃକ୍ଷକୁ, ସବୁ ଯାକ ଗଦା ଦେଖି ଧନୁଷ୍ୟର ସବୁ ଯାକ ରଖିଥିଲେ।
ଆଚ୍ଛା, ହଁ,
ଆପଣମାନେ କିଏ ମତେ ପ୍ରଶ୍ନ କରିପାରେ ଯେ ଶୋଷକ ସର୍ପ ସେଇ ଜାଗାକୁ ଗଲା କେମିତି?
ଠିକ କଥା।
କାହିଁକି ନା ଅର୍ଜୁନଙ୍କର ସହିତ ଯେତେବେଳେ ଅର୍ଜୁନ ନପୁଂସକ ହେଇକିରି ଥିଲେ,
ହଁ ହଁ,
ଉତ୍ତରା କୁମାର ତାଙ୍କ ସହିତ ଯାଇଥିଲେ ଗୋଦନ ହରଣ ସମୟରେ, ତେଣୁ ଶୋଷକ ସର୍ପ ତାକୁ ମାରିଥିଲା।
ଆଚ୍ଛା, ନିଶ୍ଚୟ।
ତେଣୁ କିଏ ପ୍ରଶ୍ନ କରିପାରେ ଶୋଷକ ସର୍ପଟା ରହିଲା କେମିତି?
ଆଚ୍ଛା, ସେ ଜାଗାକୁ ତ ଯିଏ ଗଲେ ମରି ଯାଉଛନ୍ତି,
ବେଶ ଯିଏ ଗଲା ମାରିବ ତାର ଆବାଜରେ।
ତାର ଯୋଉ ଆବାଜ କରିବ। ହେଲେ ଏ ଯୋଉ ସାପ କେମିତି ଗଲା ମଲାନି?
ତାର କାରଣ ରହିଛି ଜାଣିଛୁ?
କଣ
ସାପ କେମିତି ରହିଲା?
କେମିତି ମଲାନି?
ତାର କାନ ନଥିଲା।
କାର
ସାପର କାନ ନାହିଁ।
କାନ ନାହିଁ? ଆ ଡାକିଲା ହଉଛି ଗୁଣିଆ ମାନେ।
ନା ନା ନା, ତାର ନେତ୍ର ଦ୍ୱାରା ସେ ଦେଖେ, ନେତ୍ର ଦ୍ୱାରା ଶୁଣେ, ତାର କାନ ନଥିଲା। ସେ ଆବାଜଟା ଜାଣିପାରେ ନା। ତେଣୁକରି ବୁଝିଲୁ ବାପା, ତାର କାନ ନଥିବା ଯୋଗୁଁ ସେ ଆବାଜଟା ପ୍ରକୃତିରେ ଜାଣିପାରେ ନାହିଁ।
ହଁ ହଁ,
ତେଣୁକରି ସେ ଶୋଷକ ସର୍ପ ସେଠି ଥିଲା।
ଆଚ୍ଛା,
ତେଣୁକରି ବିଷୟଟା ବର୍ତ୍ତମାନ ହେଇଛି କଣ ନା ଅର୍ଜୁନ ଲାଖ ବିନ୍ଧିବା ପାଇଁ ଯାଇଛନ୍ତି।
କଣ? ନିଶ୍ଚୟ।
ଆହୁରି ସାତ ତାଳ ଉଚ୍ଚ ଲାଖ ତା ଉପରେ ମୀନ, ତାହା ତଳେ ରାଧା ଚକ୍ର ବୁଲେ ଘନ ଘନ।
ହାଇ ହାଇ, ହଉ ହଉ,
କତୁରୀ ପ୍ରମାଣ ପଟା ଥିଲା କୋଷାର, ଧନୁ ଧରି ଛିଡା ହେଲ ପଟାର ଉପର।
ହାଇ ହାଇ, ଠିକ,
ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି।
ହଉ ହଉ, ହାଇ ହାଇ,
ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମ ରନ୍ଧ୍ର ଦେବା ଦିନ ଡାହାଣେ ନିକିଳି। ତେବେ ଯାଇ ଆଣିଥିଲ ପାଞ୍ଚାଳ ଦୁଲ୍ହାଳି, ତେବେ ଯାଇ ଆଣିଥିଲ ହେ ପାଞ୍ଚାଳ ଦୁଲ୍ହାଳି।
ହେଇ, ହଉ,
ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ମାତା କହିଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ।
ହାଇ, ଆଚ୍ଛା।
ସେଇ ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ, ଏବେ ସେହି ଫଳ ରଖ ପୁଣି,
ହେ ପଣ୍ଡୁ ପୁଅ, ଏବେ ସେଇ ଫଳ ତୁମେ ନିଅ।
ଏବେ ସେହି ଫଳ।
ଦ୍ରୌପଦୀ କନ୍ୟାକୁ ଆପଣ ପାଇଥିଲେ, କେତେ ପରିଶ୍ରମ, କଠୋର ପରିଶ୍ରମ କରିଥିଲେ।
ହଁ।
ଆପଣଙ୍କୁ ବିନା ପରିଶ୍ରମରେ ଆପଣଙ୍କ ନିକଟକୁ ବର୍ତ୍ତମାନ ଫଳ ଆସିଛି, ଫଳଟା ରଖା ଆଜ୍ଞା ନାହିଁ କଣ?
ନା।
ଶୁଣ, ମୋ କଥା ଶୁଣ। କାହିଁକି ପାଣ୍ଡିତ୍ୟ ଚାଣିକେ ଲେଖା ଅଛି, ସୁଶୀ ଧାରଣଂ ପକ୍ୱ ଫଳଂ ନାର୍ଯ୍ୟ ପ୍ରଥମେ ଯୌବନ ପ୍ରାପ୍ତ ମାତ୍ରାଣଂ ଭୁକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣ। ସୁଶୀ ଧର୍ଣ୍ଣ ବଳ ପୁରୀ ଜଗନ୍ନାଥ ପ୍ରସାଦ।
ହଁ।
ଅଭଳା ଅନ୍ନ, ପକ୍ୱ ଫଳ ଅର୍ଥାତ ପାଚଲା ଫଳ, ନାର୍ଯ୍ୟ ପ୍ରଥମେ ଯୌବନ, ନାରୀ ମାନଙ୍କର ପ୍ରଥମ ଯୌବନ। ଏ ତିନୋଟି ପଦାର୍ଥ ପ୍ରାପ୍ତ ହେବା ମାତ୍ରେ ବିଚାର ନ କରି, କାହାକୁ କିଛି ନ କହି ଗ୍ରହଣ କରିବା କଥା।
କୋଉଟାରେ ଏ ମାମୁଁ, କୋଉଟାରେ ତୁ କହିଲୁ ପ୍ରଥମ ଯୌବନ?
ଏଇଟା ଯେମାନଙ୍କର ପ୍ରଥମ ଯୌବନଟା ନା।
ଏଇଟାର ପ୍ରଥମ।
ହଁ।
ମୁଁ ଆଜି 10-12 ଥର ହେଇଥିବ ଭାବୁଥିଲି।